ନିଶ୍ଚିତ ଭାବରେ ପୁସ୍ତକ ମେଳା ସମସ୍ତଙ୍କ ପାଇଁ ଗୋଟେ, ଯେଉଁମାନେ ପଢ଼ାପଢ଼ିରେ ଆଗ୍ରହ ରଖନ୍ତି ତାଙ୍କ ପାଇଁ ଗୋଟେ ବର୍ଷ ତମାମର ଗୋଟେ ଅପେକ୍ଷା ଥାଏ ଏବଂ ଇଏ ଅପେକ୍ଷାଟା ଯେତେବେଳେ ପୁସ୍ତକ ମେଳାକୁ ଆସିବା ଏବଂ ବିଭିନ୍ନ ବହି ପସରା ଭିତରେ ନିଜକୁ ହଜେଇ ଦେବା, ୟାର ମଧ୍ୟ ଅନୁଭବ ଅନୁଭୂତି ଅଲଗା। ରାଜ୍ୟ ପୁସ୍ତକ ମହୋତ୍ସବ ବିଗତ 2 ବର୍ଷ ହେଲା ଆମେ ଚେଷ୍ଟା କରୁଛୁ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦନ କରିବାକୁ। ରାଜ୍ୟ ଭିତର ଯେତେ ପ୍ରକାଶକ ରହିଲେ, ରାଜ୍ୟ ବାହାରର ଏବଂ ଆନ୍ତର୍ଜାତୀୟ ପ୍ରକାଶକମାନଙ୍କୁ ମଧ୍ୟ ଏଠାକୁ ଆଣିକି ଯେଉଁଭଳି ଭାବରେ ଇଏ ଆଗାମୀ 2-3 ବର୍ଷ ଭିତରେ ସର୍ବଭାରତୀୟ ସ୍ତରରେ ଗୋଟେ ଶ୍ରେଷ୍ଠ, ଅନ୍ୟତମ ଶ୍ରେଷ୍ଠ ପୁସ୍ତକ ମେଳା ହେଉ, ପୁସ୍ତକ ମହୋତ୍ସବ ହେଉ ଏବଂ ଏଥିରେ ଯୁବପିଢ଼ି, ନୂଆ ପିଢ଼ି ଯେଉଁମାନେ ପଢ଼ାପଢ଼ିରେ ଆଗ୍ରହ ରଖିବାର ଆବଶ୍ୟକତା ଆହୁରି ଅଛି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ବିଶେଷ ଯୋଜନା ହେଉଛି।
ସୂର୍ଯ୍ୟବଂଶୀ ସୂରଜ ଏତେ ବ୍ୟସ୍ତବହୁଳ ସମୟ ଭିତରେ କେତେବେଳେ ସମୟ ବାହାର କରି ପଢ଼ନ୍ତି?
ଦେଖନ୍ତୁ, ପଢ଼ିବା ପାଇଁ ସମୟ ଦରକାର ନଥାଏ, ପଢ଼ିବା ପାଇଁ ଆଗ୍ରହର ଆବଶ୍ୟକତା ଥାଏ। ଆଗ୍ରହ ଥିଲେ ସମୟ ନିଶ୍ଚିତ ବାହାରିବ।